200 ବର୍ଷ ତଳେ ଆମର ଓଡ଼ିଆ ଜାତିର ଗୌରବ ଆଉ ଅସ୍ମିତାର ଲଢ଼େଇ, ଦେଶ ସ୍ୱତନ୍ତ୍ରତାର ଲଢ଼େଇ ଏହି ଭୂମିରେ ହେଇଥିଲା ବରୁଣେଇର ପାଦ ତଳେ। ବକ୍ସିଙ୍କ ନେତୃତ୍ୱରେ ଆମ ରାଜ୍ୟର ବୀର ପୁରୁଷମାନେ ମହାପ୍ରତାପୀ ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗେ ଲଢ଼େଇ କରିଥିଲେ। ସେ ଲଢ଼େଇ କାରଣରୁ 75 ବର୍ଷ ପୂର୍ବେ 1947 ମସିହାରେ ଆମ ଦେଶ ସ୍ୱତନ୍ତ୍ରତା ପ୍ରାପ୍ତି ହେଇଥିଲା। ତାର ଏ ଭିତରେ 76 ବର୍ଷ ପୂରିଛି। ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଅମୃତ କାଳରେ ବି ପ୍ରବେଶ କଲେ। ଆଗାମୀ 25 ବର୍ଷରେ ଭାରତ ବିକଶିତ ରାଷ୍ଟ୍ର ହେବ, ବିକଶିତ ଦେଶ ହେବ, ଡେଭଲପଡ ଇକୋନୋମି ହେବ। ୟାର ବଜ୍ର ପ୍ରତିଜ୍ଞା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇ ଦେଇଛନ୍ତି, ଶପଥ ନେଇଛନ୍ତି ଯେ ଆମ ଦେଶକୁ ଆମେ ବିକଶିତ କରେଇକି ରହିବା। ଏଇଟା ଗୋଟେ ସାମାଜିକ ଆନ୍ଦୋଳନ। ଅମୃତ ବେଳାରେ, ଅମୃତ କାଳରେ ଆମେ ସମସ୍ତେ ଆଜି ପଞ୍ଚପ୍ରାଣର ଶପଥ ନେଲୁ ଦେଶକୁ ବିକଶିତ କରିବା ପାଇଁ। ଦେଶର ପରିବେଶ, ଦେଶର ଭାଇଚାରା, ଦେଶର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଢ଼ୁ, ଜାରି ରହୁ, ଏଇଟା ସମସ୍ତଙ୍କର ଦାୟିତ୍ୱ। ଦେଶପ୍ରେମ ଭାବ ହେଲେ, କର୍ତ୍ତବ୍ୟବୋଧ ବଢ଼ିଲେ ଏସବୁ କଥାକୁ ହାସିଲ କରାଯାଇପାରିବ। ଆଜି ଭାରତ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ତଥା ଏ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କର ଯୋଗଦାନ କାରଣରୁ, ଆଇଆଇଟିର ନିମନ୍ତ୍ରଣ କ୍ରମେ ଯୋଗଦାନ କାରଣରୁ ଇଏ ବହୁତ ସଫଳ ହେଇଛି। ଗୋଟିଏ ସାଇକେଲ ଶୋଭାଯାତ୍ରା ବି କରାଗଲା। ବରୁଣେଇର ପାହାଡ଼କୁ ପୁରା ପରିକ୍ରମା କରାଗଲା। ବରୁଣେଇ ଦେବୀଙ୍କ ଠାରୁ ଆଶୀର୍ବାଦ ନେଇକି ଇଏ ମାଟି, ଇଏ ପବିତ୍ର ଭୂମିର ମାଟି ଦିଲ୍ଲୀ ଯିବ। ୱାର ମେମୋରିଆଲରେ ଆମର ଏ ଅଞ୍ଚଳର ମାଟି ବି ସ୍ଥାପିତ ହେବ।